ଆଜି ଆମେ ଭିଡ଼ିଓ ମାଧ୍ୟମରେ ସେଇ ପଶୁ ପକ୍ଷୀ କିଛିଟା ଦେଖିବା, ତାକୁ ଚିହ୍ନିବା ଆଉ ଜାଣିବା, ଆଉ ସେମାନଙ୍କର କାର୍ଯ୍ୟକଳାପ ବି ଦେଖିବା, ସେମାନେ କଣ କରୁଛନ୍ତି। ବର୍ତ୍ତମାନ ପିଲାମାନେ ସମସ୍ତେ ଦେଖ, ଭିଡ଼ିଓଟା ପ୍ଲେ କରିବି, ହେଲା? ଭିଡ଼ିଓରେ ଗୋଟେ ଗୋଟେ ପିକ୍ ଆସିବ, ମୁଁ ପଚାରିବି, ତମେମାନେ ସବୁ କହିବ ତାର ନାଁ କଣ, ହେଲା? ପିଲାମାନେ, ଏଇ ଯୋଉ ପକ୍ଷୀଟି ବୋବଉଛି ତାର ନାଁ କଣ? ଗଞ୍ଜା। ମୁକୁଟା ଲେଖା ହେଇଛି ନା? ତାର ମୁଣ୍ଡରେ ନାଲି ମୁକୁଟ ଅଛି, ସେ ହଉଛି କଣ? ଗଞ୍ଜା, ହେଲା? ଦେଖିବା ଆଉ ଗୋଟେ ନେକ୍ସଟ କଣ ଆସୁଛି। ଆଚ୍ଛା ପିଲାମାନେ, ଦେଖିଲ ଏଇ ଚିତ୍ରଟି କାହାର? ମେଣ୍ଢା। ମେଣ୍ଢାର ରଙ୍ଗ କିପରି? ସେ କଣ କରୁଛି ମେଣ୍ଢା? ଘାସ ଖାଉଛି। ନେକ୍ସଟ ଦେଖିବା କିଏ ଆସୁଛି। ଆଚ୍ଛା, ସମସ୍ତେ ସେଇ ଭିଡ଼ିଓ ଦେଖ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ସବୁ ପଶୁପକ୍ଷୀଙ୍କୁ ଚିହ୍ନିବା, ଜାଣିବା। ଆଚ୍ଛା ପିଲାମାନେ, ଦେଖିଲ ଏଇଟା କଣ? କୁକୁଡ଼ା। କୁକୁଡ଼ା କଣ କରୁଛି? କେମିତି ବୋବଉଛି କୁକୁଡ଼ା? କେମିତି ବୋବଉଛି? ତାପରେ ନେକ୍ସଟ ଦେଖିବା। ତମକୁ ସବୁ ଏଇ ଭିଡ଼ିଓଟା ଭଲ ଲାଗୁଛି ଦେଖିକି? ଆଚ୍ଛା ପିଲାମାନେ, ଏଇଟା କଣ କହିଲ? ସିଂହ। ସିଂହ କେମିତି ଗର୍ଜନ କରେ? ତାକୁ ଇଂଲିଶରେ କଣ କହନ୍ତି? ଆଚ୍ଛା, ତାପରେ ଦେଖିବା କଣ ଆସୁଛି। ପିକ୍ ଦେଖିବା। ଆଚ୍ଛା ପିଲାମାନେ, ଦେଖିଲ ଏଇଟା କଣ? କୁକୁଡ଼ାଟି କଣ କରୁଛି? କେମିତି ସେ ଭୁକୁଛି? କୁକୁର କଣ ମଣିଷଙ୍କର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ। ଆଉ କଣ କୁକୁରକୁ ସମସ୍ତେ ଘରେ ରଖିକି ପାଳନ୍ତି। ତାପରେ ଦେଖିବା ଆଉ କିଏ ଆସୁଛି। ଆଚ୍ଛା ପିଲାମାନେ, ଦେଖିଲ ଏଇଟା କଣ? ଓଟ। ଓଟ କୋଉଠି ଅଛି? କୋଉ ଜାଗାରେ? ମରୁଭୂମିରେ। କାହିଁକି ଓଟ ମରୁଭୂମିରେ? କାହିଁକି? ଏଠି ଆମର କାହିଁକି ରହିପାରିବନି? କାହିଁକି ସେ ମରୁଭୂମିରେ ରହୁଛି? କାରଣ ତାର ପାଦର ମାଂସ ଗୁଡ଼ିକ ପେଟାଳିଆ, ସେ ମରୁଭୂମିରେ ବାଲିରେ ହିଁ ଚାଲିପାରିବ। ତେଣୁକରି ଓଟକୁ ସେଇ ପରିବେଶଟି ସବୁଠାରୁ ଭଲ। ଆଚ୍ଛା ପିଲାମାନେ, ଦେଖିଲ ଏ ଭିଡ଼ିଓଟି କଣ? ଗାଈ। କେତେ ଗୁଡ଼ିଏ ଗାଈ। ଗାଈ ମାନଙ୍କର ରଙ୍ଗ କଣ? ଗାଈ ଗୁଡ଼ିକ କଣ କରୁଥିଲେ? ଘାସ ଖାଉଥିଲେ। ତାଙ୍କୁ ଇଂଲିଶରେ କଣ କହନ୍ତି? ଗାଈ ଗୋଟେ କି ପଶୁ କହିଲ? ତାକୁ ଆମେ ଘରେ। ଆଚ୍ଛା ପିଲାମାନେ, କହିଲ ଏଇଟା କଣ? ବତକ। ବତକର ରଙ୍ଗ? ବତକଟି କଣ କରୁଛି? ଆଚ୍ଛା, ବତକକୁ କଣ କହନ୍ତି ଇଂଲିଶରେ? ସମସ୍ତେ ଦେଖ ପିକ୍। ତାପରେ କଣ ଆସୁଛି ଦେଖିବା। ପିଲାମାନେ, ଏଇଟା କଣ କହିଲ? ଘୋଡ଼ା। ଘୋଡ଼ାର ରଙ୍ଗ କଣ ଅଛି ଦେଖିଲ? ଘୋଡ଼ା କଣ କରୁଛି? ଘାସ ଖାଉଛି। ଘୋଡ଼ାକୁ ଇଂଲିଶରେ କଣ କହନ୍ତି? ଘୋଡ଼ା କଣ ଘୋଡ଼ା ଶୀଘ୍ର ଦୌଡ଼ି ପାରେ ଜାଣିଛ? ଘୋଡ଼ାର। ଆଚ୍ଛା ପିଲାମାନେ, ଏଇଟା କଣ କହିଲ? ବାଘ। ବାଘ ଦେଖିଲେ ତୁମକୁ ଭୟ ଲାଗେନି? ବାଘର ରଙ୍ଗ କଣ? କଣ? ମାଟିଆ କଳା ଫଟା ଫଟା ଦାଗ। ଆଉ ବାଘ କଣ କେମିତି ବୋବାଏ କହିଲ? ଗର୍ଜନ କରେ କେମିତି? ତାପରେ ନେକ୍ସଟ ଦେଖିବା କିଏ। ପିଲାମାନେ, ଏଇଟା କଣ କହିଲ? ପେଚା। ପେଚା ଦିନରେ ଦେଖିପାରେ କହିଲ ପିଲା? ଆଉ ତାକୁ କେତେବେଳେ ଦେଖିପାରେ? ରାତିରେ। ପେଚାଟି କଣ କରୁଛି? ଗଛ ଡାଳରେ ବସିଛି ଅନ୍ଧାର ରାତିରେ, ହେଲା? ତାପରେ ଦେଖିବା ନେକ୍ସଟ କିଏ ଆସୁଛି। ପିଲାମାନେ, ଏଇଟା କଣ କହିଲ? ବିଲେଇ। ବିଲେଇଟି କଣ କରୁଛି? ଗଛ ଉପରେ ଚଢୁଛି। କଣ?
ଖୋଜିବା ଅନ୍ୱେଷଣରେ ଡାଳ ଉପରକୁ ଚଢୁଛି। ଆଚ୍ଛା, ବିଲେଇକି କଣ କହନ୍ତି ଇଂଲିଶରେ? ବିଲେଇ କେମିତି ବୋବାଏ? ତାପରେ ଦେଖିବା ନେକ୍ସଟ କିଏ ଆସୁଛି। ଏଇଟା କଣ କହିଲ?
6 minutes 11 minutes 41 seconds.
କେତେ ଭଳିଆ ହାତୀ? ହାତୀକି କଣ କହନ୍ତି? ହାତୀର ରଙ୍ଗ କଣ? ଧୂସର। ଧୂସର। ତାପରେ ଦେଖିବା ନେକ୍ସଟ କିଏ ଆସୁଛି। ଆଚ୍ଛା, ପିଲାମାନେ ଦେଖିବା।
Goat.
ପିଲାମାନେ, ଏଇଟା କଣ? ଛେଳି। ଛେଳି କଣ କରୁଛି? ଖାଉଛି। ଛେଳିକି ଇଂଲିଶରେ କଣ କହନ୍ତି? ଆଉ ଛେଳିକି ଆମେ କଣ ଘରେ ରଖିପାରିବା ନା ବାହାରେ? ହେଲା, ନେକ୍ସଟ ଦେଖିବା କିଏ ଆସୁଛି। ପିଲାମାନେ, ଏଇଟା କଣ? ହେଲା, ଭାଲୁର ରଙ୍ଗ? ଭାଲୁର ସାଧାରଣତଃ ରଙ୍ଗ କଳା। ଭାଲୁକୁ କଣ କହନ୍ତି ଇଂଲିଶରେ? ଡିଅର। ଭାଲୁ କୋଉଠି ରହେ? ବଣରେ। ତାପରେ ଦେଖିବା। ଆଚ୍ଛା, ଏଇଟା ପିଲାମାନେ କଣ? ହେଲା, ଏଟାର ରଙ୍ଗ କଣ? କଳା। ସେ କୋଉଠି ରହେ? ଚିଡ଼ିଆଖାନାରେ ବି, ଜଙ୍ଗଲରେ ବି। ଦେଖିଥିବ ତମେ ସବୁ ଯାଇଥିବ ନନ୍ଦନକାନନ ବୁଲିବାକୁ, ସେଠି ଦେଖିଛ? ଦେଖିବ, ଗଲେ ଦେଖିବ ବୁଲିକି ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଜୀବଜନ୍ତୁ ବି। ହେଲା। ଆଚ୍ଛା, ଏଇଟା କଣ କହିଲ? ଏଇଟା ହଉଛି ଡଲଫିନ। ତାର ସେ କୋଉଠି କଣ କରୁଛି? ପାଣିରେ। ପାଣିରେ କଣ କରୁଛି? ଖେଳୁଛି ଡଲଫିନ। ହେଲା।
Yes.
ଆଚ୍ଛା ପିଲାମାନେ, ତମେ ସବୁ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ପଶୁ ପକ୍ଷୀ ଦେଖିଲ, ଆଉ ସେମାନଙ୍କର ନାଁ ଜାଣିଲ, ଆଉ କଣ ସେମାନଙ୍କର କାର୍ଯ୍ୟକଳାପ, ଆଉ ସେମାନଙ୍କୁ କଣ କୁହନ୍ତି ଓଡ଼ିଆରେ, ତା ସହିତ ଇଂଲିଶରେ।
4, 1.
ଆଚ୍ଛା ପିଲାମାନେ, ସମସ୍ତେ ଏଥର ନନ୍ଦନକାନନ।